ଗାଁର ଗୋଟିଏ କୋଣରେ ଥିବା ଏକ ଛୋଟ ସହରରେ ରିୟା ନିଜ ଛୋଟ ଦୁନିଆରେ ଖୁସିରେ ରହୁଥିଲା। ରିୟାଙ୍କ ଜୀବନ ଶୈଳୀ ଥିଲା ଅତି ସାଧାରଣ, କିନ୍ତୁ ତାଙ୍କ ହୃଦୟରେ ଥିଲା ଏକ ଅଦୃଶ୍ୟ ଇଚ୍ଛା, ଯାହା ସେ କେବେ କାହାକୁ କହିପାରୁନଥିଲେ। ସେ ପ୍ରାୟତଃ ନିଜ ସ୍ୱପ୍ନରେ ରୋମାଣ୍ଟିକ ହିନ୍ଦୀ ଷ୍ଟୋରିର କଳ୍ପନା କରୁଥିଲେ, ଯାହା ତାଙ୍କ ଜୀବନକୁ ରଙ୍ଗୀନ କରିବ। ସହରକୁ ଏକ ନୂଆ ଚେହେରା ଆସିଲା, ରାହୁଲ। ରାହୁଲ ଜଣେ ଫଟୋଗ୍ରାଫର, ଯିଏ ପ୍ରାକୃତିକ ଫଟୋ ଉଠାଇବାକୁ ସହରରୁ ଆସିଥିଲେ। ତାଙ୍କ ଆଖିରେ ଭିନ୍ନ ଏକ ଚମକ ଥିଲା, ଯାହା ରିୟାଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରୁଥାଏ। ଦିନେ ରିୟା ନଦୀ କୂଳରେ ବସିଥିବା ବେଳେ ରାହୁଲ ସେଠାରେ ଫଟୋ ଉଠାଉଥିଲା। ଅଚାନକ ତାଙ୍କ ନଜର ରିୟାଙ୍କ ଉପରେ ପଡ଼ିଗଲା ଏବଂ ସେହି ମୁହୂର୍ତ୍ତକୁ ସେ ନିଜ କ୍ୟାମେରାରେ କଏଦ କରିନେଲା। ସେମାନଙ୍କର ପ୍ରଥମ ସାକ୍ଷାତ ଟିକେ ଅଜବ ଥିଲା, କିନ୍ତୁ ଏହାପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ଆରମ୍ଭ ହୋଇଥିଲା। ରିୟା ଏବଂ ରାହୁଲଙ୍କ ବାର୍ତ୍ତାଳାପରେ ଏକ ନିଆରା ସହଜତା ଥିଲା, ଯାହା ସେମାନଙ୍କୁ ପରସ୍ପରର ନିକଟତର କରାଇଥିଲା। ସେମାନଙ୍କର ରୋମାଣ୍ଟିକ ହିନ୍ଦୀ ଷ୍ଟୋରିର ଆରମ୍ଭ କିଛି ଏପରି ହୋଇଥିଲା ଯେ ଯେପରି ଦୁଇଟି ଅଜଣା ରାସ୍ତା ପରସ୍ପର ମଧ୍ୟରେ ସମ୍ମିଶ୍ରିତ ହୋଇଗଲେ। ଦିନେ ରାହୁଲ ରିୟାଙ୍କୁ ଏକ ପୁରୁଣା ସେତୁକୁ ଡାକିଲା, ଯେଉଁଠାରୁ ନଦୀର ଚମତ୍କାର ଦୃଶ୍ୟ ଉପଭୋଗ କରିହୁଏ। ସେ କହିଲା, "ରିୟା, ମୁଁ ତୁମକୁ ଏହି ସୁନ୍ଦର ଦୃଶ୍ୟ ପଛରେ ଥିବା କାହାଣୀ କହିବାକୁ ଚାହେଁ।" ରିୟା ଉତ୍ସୁକତାର ସହ ପଚାରିଲା, "କ'ଣ ଏହା ବି ଏକ କାହାଣୀ?" ରାହୁଲ ହସ ହସ ମୁହଁରେ କହିଲା, "ହଁ, ଏହା ଏକ ପ୍ରେମ କାହାଣୀ।" ରିୟା ଏବଂ ରାହୁଲଙ୍କ ଏହି ସାକ୍ଷାତ ସେମାନଙ୍କର ହିନ୍ଦୀ ରୋମାଣ୍ଟିକ ଷ୍ଟୋରିକୁ ଏକ ନୂଆ ମୋଡ଼ ଦେଲା। ରାହୁଲ ରିୟାଙ୍କୁ କହିଲା, "ତୁମ ସହିତ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋତେ ଅନୁଭବ କରାଇଲା ଯେ ଜୀବନ କେତେ ସୁନ୍ଦର ହୋଇପାରେ।" ରିୟାଙ୍କ ହୃଦୟ ଥରି ଉଠିଲା, କିନ୍ତୁ ସେ ନିଜ ଭାବନାକୁ ଲୁଚାଇ କହିଲା, "ଏହି ସ୍ଥାନ ବାସ୍ତବରେ ବହୁତ ସୁନ୍ଦର।" ସେମାନଙ୍କର କାହାଣୀରେ ପ୍ରତ୍ୟେକ ଦିନ ଏକ ନୂତନ ରୋମାଞ୍ଚକ ଥିଲା। ରାହୁଲଙ୍କ କ୍ୟାମେରା ନଜରରେ ରିୟା ଦୁନିଆକୁ ଏକ ନୂଆ ଦୃଷ୍ଟିଭଙ୍ଗୀରେ ଦେଖିବା ଆରମ୍ଭ କଲା। ସେମାନେ ଏକାଠି ଅନେକ ସୁନ୍ଦର ସ୍ଥାନ ପରିଦର୍ଶନ କରିଥିଲେ, ଯାହା ସେମାନଙ୍କର ହିନ୍ଦୀ ରୋମାଣ୍ଟିକ ଷ୍ଟୋରିକୁ ଆହୁରି ଖାସ୍ କରିଦେଇଥିଲା। ଥରେ ଦୁହେଁ ଏକ ଘଞ୍ଚ ଜଙ୍ଗଲ ବାଟେ ଯାଉଥିବା ବେଳେ ରାହୁଲ ରିୟାଙ୍କୁ କହିଲା, "ଏହି ଜଙ୍ଗଲ ଆମ କାହାଣୀ ପରି ରହସ୍ୟମୟ ଏବଂ ଅଦ୍ଭୁତ।" ସମୟ ସହିତ ରିୟା ଏବଂ ରାହୁଲଙ୍କ ସମ୍ପର୍କ ଗଭୀର ହେବା ଆରମ୍ଭ କଲା। ସେମାନଙ୍କ ମଧ୍ୟରେ ଥିବା କେମିଷ୍ଟ୍ରି ଏବଂ ବୁଝାମଣା ସେମାନଙ୍କ ହିନ୍ଦୀ ରୋମାଣ୍ଟିକ ଷ୍ଟୋରିକୁ ଆହୁରି ଚମତ୍କାର କରିଦେଲା। ସେମାନେ ନିଜ ଜୀବନକୁ ଏମିତି ଏକ ଯାତ୍ରା ଭାବରେ ବଞ୍ଚିଲେ, ଯାହା ପ୍ରେମ ଏବଂ ବିଶ୍ୱାସରେ ପରିପୂର୍ଣ୍ଣ ଥିଲା। ସେମାନେ ଜାଣିଥିଲେ ଜୀବନ ଯାତ୍ରାର ପଥ ଏତେ ସୁଗମ ନୁହେଁ, ତଥାପି ସବୁ ପ୍ରତିରୋଧକୁ ପ୍ରତିହତ କରି ସେମାନେ ରଚିଥିଲେ ସୁନେଲି ଜୀବନର ସ୍ୱପ୍ନିଳ ଆଭା। ସେମାନଙ୍କର ଏହି କାହାଣୀ ପ୍ରମାଣ କରେ ଯେ ପ୍ରେମ ହେଉଛି ଏକ ଯାତ୍ରା, ଯାହା ସର୍ବଦା ସୁନ୍ଦର ଅନୁଭୂତିରେ ପରିପୂର୍ଣ୍ଣ। ରିୟା ଏବଂ ରାହୁଲ ସେମାନଙ୍କ ସମ୍ପର୍କକୁ ଏକ ସାଧାରଣ କାହାଣୀ ହେବାକୁ ଦେଇନଥିଲେ, ବରଂ ଏହାକୁ ଏକ ସୁନ୍ଦର ଯାତ୍ରା ଭାବେ ଜିଇଁଥିଲେ। Bureau report, Focus Plus.